ଜିଲ୍ଲା କଂଗ୍ରେସ ସଭାପତି ରାୟଗଡ଼ା ସମ୍ବର୍ଦ୍ଧନା ସଭାରେ ମିଶ୍ରଣ ପର୍ବ। ରାୟଗଡ଼ା ଜିଲ୍ଲା କଂଗ୍ରେସର ମଙ୍ଗ ଧରିବା ଦାୟିତ୍ୱ ମିଳିବା ପରେ କ୍ରିୟାଶୀଳ ହୋଇଛନ୍ତି ରାୟଗଡ଼ା ବିଧାୟକ ଆପଲସ୍ୱାମୀ କାଡ୍ରାକା। ଉତ୍ସାହିତ କଂଗ୍ରେସ କର୍ମୀ, ସଂଗଠନ ଏବଂ ବରିଷ୍ଠ କଂଗ୍ରେସ ବ୍ୟକ୍ତିତ୍ୱଙ୍କ ସମାରୋହରେ ଦମ୍ ଲଗାଇଛନ୍ତି ଦଳୀୟ କାର୍ଯ୍ୟକ୍ରମରେ। ଏହି ଅବସରରେ ଆୟୋଜିତ ନବନିଯୁକ୍ତ ଜିଲ୍ଲା କଂଗ୍ରେସ ସଭାପତିଙ୍କ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ବିଶାଳ ଏକ ମିଶ୍ରଣ ପର୍ବ ଆୟୋଜନ ସହିତ ଦଳକୁ କରିଛନ୍ତି ଦୃଢ଼ ସଂଗଠିତ। ରାୟଗଡ଼ା ସହର ସ୍ଥିତ ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ଏହି ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ସାଂସଦ ସପ୍ତଗିରି ଶଙ୍କର ଉଲାକା, ବିଷମକଟକ ବିଧାୟକ ନୀଳମାଧବ ହିକକା, ଗୁଣପୁର ବିଧାୟକ ସତ୍ୟଜିତ ଗମାଙ୍ଗ, ପ୍ରଦେଶ ମହିଳା କଂଗ୍ରେସ କମିଟି ସହ ଉପଦେଷ୍ଟା ଶ୍ରୀମତୀ ରତ୍ନମଣି ଉଲାକା ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହି ଅବସରରେ ଜିଲ୍ଲା ସଭାପତିଙ୍କ ଦ୍ୱାରା କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟକୁ ନେଇ ଏକ ୟୁଟ୍ୟୁବ୍ ଚ୍ୟାନେଲର କ୍ୟୁଆର୍ କୋଡ୍ ଉନ୍ମୋଚନ କରାଯାଇଥିଲା। ନବନିଯୁକ୍ତ ଜିଲ୍ଲା ସଭାପତିଙ୍କୁ ଉପସ୍ଥିତ ଅତିଥିଗଣ ଅଭିନନ୍ଦନ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରେ ଥିବା ବିଭିନ୍ନ ଅଞ୍ଚଳର ପ୍ରତ୍ୟେକ କୋଣରେ ଦଳର ଆଧାରକୁ ଆହୁରି ମଜବୁତ କରିବାକୁ ନେଇ ଆୟୋଜିତ ଦଳୀୟ ମିଶ୍ରଣ ପର୍ବରେ ବିଜେଡିର ଜୟନ୍ତୀ ମହାରଣାଙ୍କ ତତ୍ତ୍ୱାବଧାନରେ 35 ଜଣ ବିଜେଡିର ମହିଳା ସଭ୍ୟ ସେମାନଙ୍କ ସମର୍ଥକଙ୍କ ସହ କଂଗ୍ରେସରେ ଯୋଗ ଦେଇଥିଲେ। ଆୟୋଜିତ ଏହି ସଭାରେ ଜିଲ୍ଲାରେ ଥିବା ସମସ୍ତ ପ୍ରାଦେଶିକ ଦଳୀୟ ପଦାଧିକାରୀ, ଜିଲ୍ଲା କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ବ୍ଲକ ବା ନଗର କଂଗ୍ରେସ କମିଟିର ସଭାପତି, ସାଂସଦ ଓ ବିଧାୟକ ପ୍ରତିନିଧି ବୃନ୍ଦ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।